ବହୁତ ବ୍ୟକ୍ତି ଭିନ୍ନକ୍ଷମ ହେଇକି ଜନ୍ମ ହେଇଥାନ୍ତି କିମ୍ବା ଡେରିରେ କିଛି ନା କିଛି ଅଙ୍ଗହାନି ହେଇଥାଏ। ଏମିତି କାହିଁକି ହୁଏ? ଜ୍ୟୋତିଷ ଶାସ୍ତ୍ର ଏମାନଙ୍କୁ କ'ଣ କହେ? ଭିନ୍ନକ୍ଷମ ହେବାକୁ ନେଇକି ଜ୍ୟୋତିଷ ଶାସ୍ତ୍ର କହେ ଯେ କର୍ମର ଫଳ ଏମାନଙ୍କୁ ଭୋଗିବାକୁ ପଡ଼ିଥାଏ। କିଛି ବ୍ୟକ୍ତି ଅଛନ୍ତି ଜନ୍ମରୁ ଭିନ୍ନକ୍ଷମ ହେଇଥାନ୍ତି, କିଛି ଅଙ୍ଗ ହାନି ହେଇଥାଏ କିମ୍ବା ଆଖିର ଦେଖାଯାଇନଥାଏ କିମ୍ବା ଗୋଡ଼ ମୋଡ଼ିଥାଏ, କିଛି ନା କିଛି ହେଇଥାଏ। ଆର କାରଣ ହେଉଛି କୌଣସି କର୍ମର ଫଳ। ଗୋଟିଏ ବ୍ୟକ୍ତିକୁ ଶୁଭେ ନା, ଯଦି ସେ ବ୍ୟକ୍ତି ସବୁବେଳେ ଚିଲେଇକି ସମସ୍ତଙ୍କୁ ଘର ପରିବେଶକୁ କିଛି ପରିଶାନ କରିଛି, ବହୁତ ସାଉଣ୍ଡ କରି କଥା କହିବା, ଟିଭି ଦେଖିବା, ଫୋନ୍ ଦେଖିବା, ବହୁତ ପରିଶାନ କରିଛି, ଯଦି କାନ ପ୍ରୋବ୍ଲେମ୍ ହେବ। କିମ୍ବା କୌଣସି ଲୋକକୁ ଜଣେ କଟୁ କଥା ସବୁବେଳେ ଗାଳି ଦିଏ, ଖରାପ ଭାଷାରେ କଥା କୁହନ୍ତି, ଗାଳି ଦିଅନ୍ତି, କଥା କହିବା ଅଛି, ଖନା ହେଇକି ଜନ୍ମ ହେବେ। କୌଣସି ପଶୁକୁ ବାଡ଼େଇଛନ୍ତି କିମ୍ବା କୌଣସି ବ୍ୟକ୍ତିକୁ ବାଡ଼େଇଛନ୍ତି ଗୋଡ଼ରେ କି ହାତ ବାଡ଼େଇ ବାଡ଼େଇକି ଭାଙ୍ଗିଛନ୍ତି, ତାଙ୍କ ହାତ ଭଙ୍ଗା ବାହାରିବ, ହାତ ନଥିବ, କିମ୍ବା ଆକ୍ସିଡେଣ୍ଟ ହେବ, ହାତର କିଛି କଟିଯିବ, ହାତର ପୀଡ଼ା ମିଳିବ ସେଇ ସମୟ ଆସିଲେ। ଯିଏ ଧର ଗୋଡ଼ର ପ୍ରୋବ୍ଲେମ୍ ହେଇଛି କାହାକୁ, କିଏ କାହା ଗୋଡ଼କୁ ଭାଙ୍ଗି ଦେଇଛନ୍ତି କିମ୍ବା କାହା ଗୋଡ଼ ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି, କାହା ଗୋଡ଼ରେ ମାଡ଼ କରିଛନ୍ତି ବହୁତ, ଯେଉଁମାନଙ୍କର ଏଇଭଳି ଥାଏ, 12 ହାଉସ୍ 8 ହାଉସ୍ ସହିତ କନେକ୍ସନ୍ ଥାଏ, ଏଣୁ ସେମାନଙ୍କର ଗୋଡ଼ ଛୋଟା ହେଇକି ଜନ୍ମ ହେବେ, ଭିନ୍ନକ୍ଷମ ହେଇଥାନ୍ତି। କହିବା, ଶୁଣିବା, କଥା କହି ନ ପାରିବା, ଯେତେ ପ୍ରକାର ସବୁ ଯାହା ହେଇଥାଏ, ଯେଉଁ ସବୁ ଅଛି, ସେଇ ଗ୍ରହ ରିଲେଟେଡ଼୍ ସେମାନଙ୍କ ଜାତକରେ ନିଶ୍ଚୟ କିଛି ଖରାପ ଥିବ। ଆଉ ସେଇ ଗ୍ରହଙ୍କର ସମ୍ବନ୍ଧିତ ସେ କୌଣସି ରିଲେସନକୁ ଖରାପ ବ୍ୟବହାର ଦେଖେଇଛନ୍ତି କିମ୍ବା କିଛି ଖରାପ କର୍ମ କରିଛନ୍ତି। କେବଳ ମଣିଷ ନିଜ ଲୋକକୁ ଧୋକା ଦେଲେ ନୁହଁ, ପଶୁ ପକ୍ଷୀ ଜୀବଜଗତକୁ, ଆମ ସୃଷ୍ଟିରେ ଆମେ ଯାହା ସବୁ ଏନ୍ଜୟ କରୁଛୁ ତାକୁ ଯିଏ ନଷ୍ଟ ଫଷ୍ଟ କରିବ, ସେତେବେଳେ ସେ ଲୋ ଏନର୍ଜି ହେଇକି ଆସିବ। ୱାଟର ସୋର୍ସକୁ ଯିଏ ନଷ୍ଟ କରିବ, ଇଲେକ୍ଟ୍ରି ଘରେ ଅଛନ୍ତି କିଛି ଶୁଣିବେନି, ସବୁବେଳେ ଇଲେକ୍ଟ୍ରି ଜଳାଉଥିବେ, କହି କହିକି ଘର ଲୋକ ଯିଏ ବନ୍ଦ କରିବେନି, ଚାଲିଥିବ, ଫ୍ୟାନ୍ ଚାଲିଥିବ, ଲାଇଟ୍ ଚାଲିଥିବ କିମ୍ବା ପାଣି ଚାଲିଥିବ, ବହୁତ ଲୋକଙ୍କ ଘରେ ପାଣି ବନ୍ଦ କରିବେ ନାହିଁ। ମିସ୍ ୟୁଜ୍ ଯିଏ କରିବ ନେଚରକୁ, ସେଇ ରିଲେଟେଡ଼ ବି ଆମର ଅଛି, ଆମର ବଡ଼ିର ବି ପାର୍ଟ ଅଛି, ସେ ପାର୍ଟ ବି ଆପଣଙ୍କୁ କିଛି ଡ୍ୟାମେଜ୍ ହେବ। ଆଉ କାହାକୁ ବହୁତ ପୀଡ଼ା ଦେଇଥିଲେ, କାରଣ ସବୁର ବାଲାନ୍ସ ହେଇଥାଏ ଦୁନିଆରେ। ଆମର ଶନି ଭଗବାନ ହେଉଛନ୍ତି ଦଣ୍ଡ ଦେଇଥାନ୍ତି, ତାଙ୍କୁ ଏଇ ଦାୟିତ୍ୱ ମିଳିଛି। ଦଣ୍ଡ ଦେବେ କେମିତି? ଧର ଜଣକୁ ଜଣେ ବହୁତ ଲୋକଙ୍କୁ ବାଡ଼େଇକି ମାରିଛି କି କଷ୍ଟ ଦେଇଛି, ପୀଡ଼ା ଦେଇଛି, ତାର ଗୋଟେ ସେଇ ଯେଉଁ ଅଙ୍ଗରେ ଦେଇଛି ସେଇ ଅଙ୍ଗଟା ତାର ହେବ, ଏଇଟା ବାଲାନ୍ସ ହେବ। ସେ ପୀଡ଼ା ପାଇଲେ ସେ ଜାଣିବ ଯେ ଲୋକ କେତେ ପୀଡ଼ା ପାଉଛନ୍ତି। ଯାହାକୁ ପୀଡ଼ା ଦେଉଛ ତା ପୂର୍ବରୁ ଭାବିବା ଦରକାର, ଏଇ ଜନ୍ମରେ କିମ୍ବା ଆଉ କେଉଁ ଜନ୍ମରେ ସେଇ ପୀଡ଼ା ମିଳିବ, ହେଲେ ସେ ବୁଝିପାରିବ। ସେଥିପାଇଁକି ଭିନ୍ନକ୍ଷମ ହେଇଥାନ୍ତି। ଯେଉଁମାନେ ଭିନ୍ନକ୍ଷମ ହେଇଛନ୍ତି ସେମାନେ ହେଇଛନ୍ତି ତ ଆଉ ଜାଣିନାହାନ୍ତି, ପାଷ୍ଟ ଲାଇଫରେ ହେଇଯାଇଛନ୍ତି। ଏବେ କ'ଣ କରିବେ? ଏବେ ମନର ବଳରେ ଆପଣ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିବେ, କିଛି ପ୍ରତିକାର କରିଦେବେ। ଅଲଗା ଭିନ୍ନକ୍ଷମକୁ କେବେ କମେଣ୍ଟ କରିବେନି, ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଜଲ୍ଦି ଋଣ ପରିଶୋଧ ହେଇଯିବେ ଆପଣ, ଆଉ ଆପଣ ଜଲ୍ଦି ରିକଭର ହେଇଯିବ, ତାର ଗୋଟେ କିଛି ବାଟ ବାହାରିଯିବ। ବହୁତ ଭିନ୍ନକ୍ଷମ ଅଛନ୍ତି, ସେଥିରେ କେତେ ପାରା ଅଲମ୍ପିକରେ ଜିତିଛନ୍ତି, ଅସମ୍ଭବ କାମ କରୁଛନ୍ତି, ସ୍ୱାଭିମାନ ସହିତ ବଞ୍ଚିଛନ୍ତି, ଇଏ ବି ଅଛି। କିନ୍ତୁ ଆପଣଙ୍କର ଅଙ୍ଗହାନି ହେଇପାରେ, ଅଲଗା ଜିନିଷ କିଛି ହେବନି, ଅଲଗା ବି କିଛି ଆପଣଙ୍କୁ ମିଳିଯିବ। ଏଣୁ ଯେଉଁଥିରେ ଦଣ୍ଡ ମିଳିଛି ତାକୁ ସ୍ୱୀକାର କରନ୍ତୁ, ନିନ୍ଦା କରନ୍ତୁନି, ତାକୁ ଲୁଚେଇବାକୁ ଦରକାର କରନ୍ତୁ ନାହିଁ। ଆଉ ତାକୁ ନେଇକି ଆପଣ ନମ୍ରତାର ସହିତ ତାକୁ ଗ୍ରହଣ କରନ୍ତୁ। ନେଚର ଦେଇଛି, ଭଗବାନ ଦେଇଛନ୍ତି, କିମ୍ବା ଭଗବାନ ଦିଅନ୍ତିନି, ଭଗବାନ ସବୁ ଭଲ କରନ୍ତି, ନିଜ କର୍ମର ଫଳ ଭୋଗୁଛନ୍ତି। ସେଥିପାଇଁକି ଆପଣ ତାକୁ ଗ୍ରହଣ କରିକି ମନର ବଳରେ ନର୍ମାଲ ଲାଇଫ୍ କରନ୍ତୁ, ଆପଣ ଶାନ୍ତିରେ ରହିବେ, ନହେଲେ ସିଆକୁ ନେଇକି ସବୁବେଳେ ପରିଶାନ ହେବେ।